ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ସମସ୍ତେ ଖାଇଗଲେଣି, ସବୁ ସରିଲାଣି ଖାଇବା। ଆଉ ଜଳଖିଆ ଆଣିଥିଲେ, ଆମେ ଖାଉଛୁ ମା ଝିଅ ଜଳଖିଆ। ଚିଙ୍ଗୁଡ଼ି ମାଛ ଆଣିଥିଲେ, ଶୁଖୁଆ ଆଣିଥିଲେ, ତାକୁ ଆଜି ତରକାରୀ ହେବ। ପରିବାପତ୍ର କାଟି ଦେଇଛି। ଚିଙ୍ଗୁଡ଼ି ମାଛ ଭାଜିକି ଧୁଆ ଧୁଇ କରିକି ଥୋଇ ଦେଇଛି। ଶୁଖୁଆ ବି ଧୁଆ ଧୁଇ କରିକି ଥୋଇ ଦେଇଛି। ଇଆଡ଼େ ମେସିନ୍ରେ ଲୁଗାପଟା ବି ପଡ଼ିଛି, ଲୁଗାପଟା ସଫା ହେବ। ସେପଟେ ଲୁଗା ବାହାରେ ବି ତରକାରୀ ବସେଇ ଦେଇଛି। ଭଜାଭୁଜି କରିକି ତାକୁ ବସେଇକି ତାପରେ ଘର ଭିତରକୁ ଆଣିବି ତାକୁ ଗ୍ୟାସ୍କୁ। ବାହାର ଷ୍ଟୋଭ୍ରେ ରୋଷେଇ କରୁଛି। ମସଲାପତ୍ର କଷାକଷି ହେଇଗଲାଣି। ତାକୁ ତାପରେ ଘରକୁ ଘରେ ଚିଙ୍ଗୁଡ଼ି ତରକାରୀଟା ବସେଇଦେବି, ବାହାରେ ଶୁଖୁଆଟା ଭାଜିବି। ଶୁଖୁଆଟା ସ୍ମେଲ୍ ହେବ ତ, ସେଇଥିପାଇଁ ବାହାରେ ଭାଜିବି। ଆଜି ଡେରି ବି ହେଇଗଲାଣି ରୋଷେଇବାସ ଖାଇବା। ଶୁଖୁଆ ଭଜା ଚାଲିଛି ବାହାରେ, ଘର ଭିତରେ ତରକାରୀଟା ବି ବସିଛି। ତ ହେବା ଉପରେ ବି ହେଇଗଲାଣି ତରକାରୀଟା। ତାକୁ କଷାକଷି କରିଦେଇଥିଲି ବାହାରେ।